ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ମେଟେରିଆଲିଷ୍ଟିକ ୱାର୍ଲଡ, ଗୋଟିଏ ଜିନିଷ ହେଉଛି ପରମାନେଣ୍ଟ, ସ୍ଥାୟୀ। Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ହେଲେ ପରେ ଦେଖନ୍ତୁ, ଋତୁ ବଦଳୁଛି, ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳୁଛି, ଆଚାର ବ୍ୟବହାର ବଦଳୁଛି, ସରକାର ବଦଳୁଛନ୍ତି, କ୍ଷମତାର ବଳୟ ବି ବଦଳୁଛି। ବଦଳାଇବାଟା ଗୋଟେ, କିନ୍ତୁ ଜାଣିବେ କେମିତି ଆଜ୍ଞା? ଦେଖନ୍ତୁ, ଖାଦ୍ୟ ଯେତେବେଳେ ଭକ୍ତି ଭାବରେ ପରିଣତ ହେଇଯାଏ, ସିଏ ପ୍ରସାଦରେ ପରିଣତ ହେଇଯାଏ। ପ୍ରସାଦ କାହାକୁ କୁହାଯାଏ? ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ପ୍ରସାଦ ଦେଇକି ଆପଣଙ୍କ ଆସି କାନରେ ପଚାରିବେ କାନିକା କେମିତି ଅଛି, ଡାଲମା କେମିତି ଅଛି, କ'ଣ ହୋଟେଲ ହେଇଛି ଆଜ୍ଞା? ଭଗବାନଙ୍କ ପାଖରେ ସମର୍ପିତ ଖାଦ୍ୟକୁ ଆପଣ ପ୍ରସାଦ ବୋଲି କୁହାଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଭକ୍ତି ଭାବରେ ପରିଣତ ହେଲେ ବା ପରିବର୍ତ୍ତନ ହେଲେ ସେ ପାଦୁକା ହେଇଯାଏ, ଭକ୍ତି ଆଜ୍ଞା। ଠିକ୍ ସେହିପରି ସଙ୍ଗୀତ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ଆପଣ ଦେଖିବେ କୀର୍ତ୍ତନ। ଆପଣ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ମୁଖକୁ ମାନେ ନିଜର ମନ ଭିତରେ ରଖି ତାଙ୍କର ମନ୍ତ୍ର ଜପ। କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ। ନର୍ତ୍ତକୀ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଭକ୍ତିପୂର୍ଣ୍ଣ ଭାବରେ ଯେଉଁ ଯାହା ଗୀତ ଗାଇଯାଏ, ତାକୁ ଆପଣ କହିବେ ଯେ ମୁଁ ନିଶ୍ଚିତ ଭାବେ କହିବି କୀର୍ତ୍ତନ। ବାସଗୃହ ଭକ୍ତି ଭାବରେ ପରିଣତ ହେଇଗଲେ ସେ ମନ୍ଦିରରେ ପରିଣତ। ମନ୍ଦିର ଯିବା ଦରକାର ନାହିଁ ଆଜ୍ଞା। ଆପଣ ଭକ୍ତି ନଥିବ, ମନ୍ଦିରକୁ 50 ଥର ଯିବ, ଘରେ ଅଶାନ୍ତି ଥିବ, ଲାଭ କ'ଣ? ଭକ୍ତି ହେଲା ମୂଳ ଜିନିଷ। ଠିକ୍ ସେହିପରି ଆଚରଣ, ଉଚ୍ଚାରଣ, ବ୍ୟାକରଣ, ମନୋଭାବ ଯେତେବେଳେ ସେବାରେ ପରିଣତ ହେଇଯାଏ, ସେବା ଆପଣ ଦେଖିବେ ନିଶ୍ଚିତ ଭାବେ। ସେବା କାହାକୁ କୁହାଯାଏ? ତାକୁ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। କିନ୍ତୁ ଆନ୍ତରିକତାର ସହିତ, କାରଣ ମନୁଷ୍ୟ ହେଉଛି ଏ ଭୌତିକ ଦୁନିଆରେ ଏକମାତ୍ର ପ୍ରାଣୀ ଆଜ୍ଞା, ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରିପାରେ। ଆଉ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆପଣ ଭଲ ପ୍ରଶାସକ ହେଇଥିବେ, ରାଜନେତା ହେଇଥିବେ, ଚିକିତ୍ସକ ହେଇଥିବେ, ଆଇନଜୀବୀ ହେଉଥିବେ, ଜ୍ୟୋତିଷ ହେଇଥିବେ ବା କୌଣସି ସେବା ଅନୁଷ୍ଠାନର ଅଧ୍ୟକ୍ଷ ହେଇଥିବେ, ଆପଣ କ'ଣ କରୁନାହାନ୍ତି ଆଜ୍ଞା? ମେନ୍ ମୂଳ ଜିନିଷ ହେଲା ଆନ୍ତରିକତା। କାରଣ ମନୁଷ୍ୟ ହେଇକି ଜନ୍ମ ହେବା ଠାରୁ ମାନବିକତା ପୂର୍ଣ୍ଣ ମନୁଷ୍ୟରେ ପରିଣତ ହେବା ପାଇଁ ଆକାଶ ପାତାଳ ତଫାତ। Human being minus humanity is not a human being. Either he is a beast or became a supernatural power. ମାନେ ପଶୁ ହେଇଥିବ, ନହେଲେ ଭଗବାନ ହେଇଥିବ। ଭଗବାନ ହେବାର ତ ପଶୁ ମାନେ ସମ୍ଭବପର ନୁହଁ। ଏଣୁ ଏଇ ଯେଉଁ ସବୁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଭଗବାନଙ୍କ ପାଖରେ ସମର୍ପଣ ଶରଣାପନ୍ନ ଭାବରେ ପହଞ୍ଚିବା ସକାଶେ ମାର୍ଗଦର୍ଶକ। କାରଣ ଆପଣଙ୍କ ଯେଉଁ କହୁଛନ୍ତି ଜଗତର ନାଥ ଜଗନ୍ନାଥ, ଆପଣ ଭଲ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଗ୍ରହ ରୂପୀ ଜନାର୍ଦ୍ଦନ କାହିଁକି କୁହାଗଲା? ସମସ୍ତ ଗ୍ରହର ସେ ପ୍ରତୀକ। ନବଗ୍ରହ ପାଇଁ ପୂଜା କରିବା ଦରକାର ନାହିଁ ଆଜ୍ଞା। ଜଗନ୍ନାଥଙ୍କୁ ପୂଜା କଲେ ନବଗ୍ରହ ରିଷ୍ଟ ହେଲା, ଜାଣିବେ କେମିତି? ନବଗ୍ରହର ପ୍ରତୀକ ଗ୍ରହ ରୂପୀ ଜନାର୍ଦ୍ଦନ ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ମାନେ ଓଠ ହେଲା ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ଆଉ ଉତ୍କଳ ପ୍ରସଙ୍ଗ ବିଭିନ୍ନ ବହିରେ ଲେଖା ହେଲା ହାଡ଼ ଗୋଡ଼ ନଥିବା ରାହୁ ଓ କେତୁ। ସେଇ ଜଗନ୍ନାଥ ଯାହାର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ରାହୁ ସହିତ ରବି ସଂଯୋଗ ହେଲେ ସୂର୍ଯ୍ୟପରାଗ, ରାହୁ ସହିତ ଚନ୍ଦ୍ର ହେଲେ ପୂର୍ଣ୍ଣିମା ଦିନ ଗ୍ରହଣ। ଯାହାର ଆଖି ରବି ଆଉ ଚନ୍ଦ୍ର, ଗ୍ରହଣ ପରାଗରେ ତାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ। ମାନେ ମାନବିକତା କାରଣ ମନୁଷ୍ୟମାନେ ଯେପରି କାମ କରନ୍ତି ସେ କରନ୍ତି। କିନ୍ତୁ ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି ଚିତ୍ରକୂଟ ଜରିଆରେ ପାପ ପୁଣ୍ୟର। ନାରୁ ନାଟ୍ୟକାର, ହିରୋ ହୁଅନ୍ତି, ଭିଲେନ ହୋଇଯାଆନ୍ତି। ମାନେ ଆପଣ ଦେଖିବେ ପୂର୍ବ ଦିନ ପଣ୍ଡାମାନେ ଗର୍ଭବତୀ ବୋଲି ଔଷଧ ଦିଅନ୍ତି, ତାର ଦିନ ବାପା ହେଇଯାଆନ୍ତି। ନାରୁ ନାଟ୍ୟକାର। କେଉଁଠି ଏମିତି ଦିଅଁ ଦେଖିଛନ୍ତି ଯେ ଆପଣମାନଙ୍କୁ ଦର୍ଶନ ଦେବା ପାଇଁ ଜ୍ୱରରୁ ଉଠି ରଥରେ ବସି ଲୋକଙ୍କୁ ଦର୍ଶନ ଦିଅନ୍ତି? ଆଉ କେଉଁ ଦିଅଁ ନାହିଁ ଆଜ୍ଞା। ଜଗନ୍ନାଥଙ୍କ ସ୍ଥିତି ଅବସ୍ଥିତି ଦେଖନ୍ତୁ, ହାତ ଖୋଲି ଦେଇଛନ୍ତି, ଆସ ଆସ୍ତିକମାନେ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ନାସ୍ତିକ ଯୁକ୍ତିତର୍କ କରନ୍ତି ତାଙ୍କ ପାଇଁ ବକ୍ସିଂ ମୁଦ୍ରାରେ। ସୋ ଆସ୍ତିକ ନାସ୍ତିକ ଉଭୟଙ୍କର ସେ ପ୍ରତୀକ। ତ ମୁଁ କହିଲି ନାରୁ ନାଟ୍ୟକାର, ହିରୋ ହୁଅନ୍ତି ଭିଲେନ ହୁଅନ୍ତୁ, ନାରୁ ନାଟ୍ୟକାର। ଥରୁ ଥକା ମନ, ହାତ ଗୋଡ଼ କାନ ନଥାଇ ମଧ୍ୟ ସିଏ ଆପଣଙ୍କର ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ, ଯାହାର ଯେତିକି ପାପ ତାକୁ ଦଣ୍ଡ ଦିଅନ୍ତୁ। ସ୍ୱତନ୍ତ୍ରତା ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଜଗନ୍ନାଥଙ୍କର ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ଚିରି ଯାଇଥିବ, ଆପଣ ପୂଜା କରନ୍ତୁ ବୋଲି ଶାସ୍ତ୍ରରେ ଲେଖା ହେଲା। କିନ୍ତୁ ସ୍ୱତନ୍ତ୍ରତା ହେଲା ଜଗନ୍ନାଥଙ୍କ ପାଖରେ ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ ଭାବରେ ମଧ୍ୟ ମାନେ ଦେବଦେବ ମହାଦେବ ଆପଣଙ୍କର ବ୍ରହ୍ମା ତାକୁ ବର୍ଣ୍ଣନା କରିପାରୁନାହାନ୍ତି। ଛାଡ଼ ଆମ କଥା, ପଦଧୂଳିକି ସମାନ ନୁହଁ, କିନ୍ତୁ କହିପାରିବେ ଜଗନ୍ନାଥ ପୁରୁଷ କିମ୍ବା ସ୍ତ୍ରୀ ନୋଥ ଲଗାନ୍ତି, ଅଣ୍ଟା ପାତିଆ ଲଗାନ୍ତି, ତିନି ତିନିଟି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ବିମଳା, କିନ୍ତୁ ପୁରୁଷ କି ସ୍ତ୍ରୀ କିଏ ବର୍ଣ୍ଣନା କରିପାରିଲେ। ଏଇ ଯେଉଁ ସନ୍ଦେହ ରହିଛି ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ତେଣୁ ଆଜିର ଦିନଟି ମେଷ ଠାରୁ ମୀନ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗୋଚର ପ୍ରକାର ଅବସ୍ଥିତିକୁ ତୁଳନାତ୍ମକ ବିଚାର କରିବା। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଗଠନମୂଳକ ମାଙ୍ଗଳିକ କାର୍ଯ୍ୟ, ବାସଗୃହ ଖରିଦ, ଯାନବାହନ କ୍ଷେତ୍ର ଖରିଦ ଏବଂ ତୀର୍ଥଯାତ୍ରା କରିବା ପାଇଁ ଅର୍ଥ ବ୍ୟୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ବୃଷ ରାଶି ବୃଷ ଲଗ୍ନ ପାଇଁ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ ଅବସ୍ଥାପିତ ହୋଇଛନ୍ତି। ଏଣୁ 2 ବର୍ଷ 6 ମାସ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଯେଉଁ ନକ୍ଷତ୍ର ହଉ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ।
କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବେ। ଏପରିକି ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ଯେଉଁ ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସ୍ଥିତି ଅତ୍ୟନ୍ତ ଶୁଭ। ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ। ଏପରିକି ଜ୍ୟୋତିଷ ଶାସ୍ତ୍ର, ପାମେଷ୍ଟ୍ରି, ହସ୍ତରକ୍ଷା କ୍ଷେତ୍ରରେ ମଧ୍ୟ ଜ୍ଞାନ ଅର୍ଜନ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ବ୍ୟକ୍ତିଙ୍କ ଠାରୁ ଶିଷ୍ୟ ଭାବରେ ମଧ୍ୟ ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁତ ଦିନ ଭୋଗିଲେ ଆଜ୍ଞା, ସ୍ଥିତି ବଦଳିଗଲା, ପରିସ୍ଥିତି ବଦଳିଗଲା, ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ କିଛି ଯୋଜନାକୁ ପ୍ରସ୍ତୁତ କରିବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଈଶାନ ଇଷ୍ଟ ଆସିଛନ୍ତି, ସେହି କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶଧନ ଭାବରେ ପାର୍ଟନରସିପ୍ did ପଞ୍ଜୀକରଣ କରି ନୂତନ ବାଣିଜ୍ୟ ବ୍ୟବସାୟର ଆୟ ଆରମ୍ଭ କରିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, ବିଛା ପରି ପ୍ରକୃତି, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ସୌଭାଗ୍ୟବଶତଃ ବିଛା ରାଶି ଗୃହରୁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ପଞ୍ଚମ ସ୍ଥାନରେ ମୀନ ରାଶି ଗୃହରେ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଆପଣଙ୍କର କ୍ଷଣକୋପ ଯୋଗୁଁ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଧନୁରାଶି, ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବ। ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଏପରିକି ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ, ପରିବାରରେ, ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ଅତ୍ୟନ୍ତ ଭଲ। ଯଦି ଆମେ ପ୍ରାଞ୍ଜଳ ଭାବେ ବିଚାର କରିବା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 27/11/2027 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଯଦି ଆଜିର କଥା ବିଚାର କରିବା, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ପରିବାରର ସମସ୍ତ ପ୍ରକାର ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିଜ ନିୟନ୍ତ୍ରଣାଧୀନ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଗୃହ ଉପକରଣ, ଏପରିକି ଖଣିଜ ପଦାର୍ଥ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ବାଣିଜ୍ୟ ପାଇଁ ନିଜେ ମଧ୍ୟ ନିୟୋଜିତ ହେବେ। ଲାଭାଂଶ ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା।
ଶେଷ ରାଶି ଆଜ୍ଞା ମୀନ ରାଶି। ଯେଉଁ ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରର ସମସ୍ତ ବ୍ୟକ୍ତିବିଶେଷଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।